ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ମନ୍ତବ୍ୟକୁ ଜାରି ରହିଛି ରାଜନୈତିକ ବାକ୍ଯୁଦ୍ଧ। ଗତକାଲି ଲେଖାଶ୍ରୀଙ୍କୁ କଳାପାହାଡ଼ ଭଉଣୀର ଆଖ୍ୟା ଦେଇଥିବା ବିଜେଡି ନେତା ଅରୂପ ପଟ୍ଟନାୟକଙ୍କୁ ଆଜି ପାଲଟା ସମାଲୋଚନା କରିଛନ୍ତି ନିଜେ ଲେଖାଶ୍ରୀ। ବିଜେଡି ପାଖରେ ଏବେ ପ୍ରସଙ୍ଗ ନାହିଁ, ଯେଉଁମାନେ ଅପମାନିତ କରିବାକୁ ଚାହୁଁଛନ୍ତି ଏବଂ କଳାପାହାଡ଼ର ଭଉଣୀ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ କଳାପାହାଡ଼ ବୋଲି କହିଛନ୍ତି ଲେଖାଶ୍ରୀ। ଓଡ଼ିଶାର ବିକାଶକୁ 20 ବର୍ଷ ପଛକୁ ନେଇଯାଇଛନ୍ତି। 20 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ନେଇ କ'ଣ କରିଛ ବୋଲି ଆମେ ପ୍ରଶ୍ନ କରିବାରୁ ବିଜେଡିକୁ ବାଧୁଛି ବୋଲି ସେ କହିଛନ୍ତି। ସେ ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇଛନ୍ତି। ପୁରୀକୁ କାହିଁକି ବିଶ୍ୱ ପ୍ରସିଦ୍ଧ କରିପାରି ନାହିଁ ବୋଲି ପ୍ରସଙ୍ଗ ଉଠାଇଥିଲେ, ଯାହା ଶାସକ ଦଳଙ୍କୁ କଷ୍ଟ ଦେଉଛି ବୋଲି କହିଛନ୍ତି ଲେଖାଶ୍ରୀ। ଲେଖାଶ୍ରୀଙ୍କ ସମାଲୋଚନା ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଜନ୍ମ ମାଟି ବିଷୟରେ ଦେଇଛନ୍ତି ତାର ମୁଁ ନିଶ୍ଚୟ।
ମୁଁ କୋଉଠି ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନେଇଛି? ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ଯେଉଁମାନେ ମୋତେ ଅପମାନିତ କରିବାକୁ ଚାହୁଁଛନ୍ତି, ଅପବାଦ ଦେବାକୁ ଚାହୁଁଛନ୍ତି, ମୋତେ ଓଡ଼ିଶାବାସୀଙ୍କ ଆଗରେ ଗୋଟେ କଳା ଚିତ୍ର ଦେବାକୁ ଚାହୁଁଛନ୍ତି, ମୋତେ କଳା ପାହାଡ଼ର ଭଉଣୀ ବୋଲି କହୁଛନ୍ତି, ଯେଉଁମାନେ ଓଡ଼ିଶାକୁ 50 ବର୍ଷ ପଛକୁ ନେଲେ ସେମାନେ କଳା ପାହାଡ଼ ହେଲେ ନାହିଁ। ମୁଁ ଓଡ଼ିଶାର ସ୍ୱାଭିମାନର କଥା ଉଠେଇଲି, କ'ଣ ପାଇଁକି 20 ବର୍ଷ ଭିତରେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଆଗକୁ ନେଇପାରି ନାହଁ, କଳା ପାହାଡ଼ ସେମାନେ। ତେଣୁ ମୋତେ ଅପମାନିତ କଲେ କିଛି ନାହିଁ। ଆମେ ହେଉଛୁ ସମର୍ପିତ କାର୍ଯ୍ୟକର୍ତ୍ତା, ଏଇ ଦେଶ ପାଇଁ, ଏ ରାଜ୍ୟ ପାଇଁକି ଜୀବନ ଦେବା ପାଇଁକି ଆସିଛୁ। ଯେଉଁମାନେ ଆମକୁ ଅପମାନ କରୁଛନ୍ତି ସେମାନେ ତାଙ୍କ ନିଜ ଖିଅକୁ ଲୁଚେଇବା ପାଇଁକି ଆମ ଉପରକୁ ଛେପ ପକାଉଛନ୍ତି। ୟାର ଉତ୍ତର କିଏ ଦବ ନ ଦବ ଅଲଗା କଥା।